ଅଷ୍ଟ୍ରେଲିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଆଲେକ୍ସ କ୍ୟାରିଙ୍କ ମତରେ ବର୍ଡର ଗାଭାସ୍କର ଟ୍ରଫିରେ ରକ୍ଷଣାତ୍ମକ ଶୈଳୀରେ ଖେଳିବା ଅପେକ୍ଷା ନିଜର ସ୍ୱାଭାବିକ ଶୈଳୀରେ ବ୍ୟାଟିଂ କଲେ ଅଧିକ ରନ୍ ସଂଗ୍ରହ କରିପାରିବେ। କ୍ୟାରି ଏହି ସିରିଜରେ ଏପର୍ଯ୍ୟନ୍ତ ମାତ୍ର 56 ରନ୍ ହିଁ ସଂଗ୍ରହ କରିଛନ୍ତି। ତାଙ୍କ ମତରେ ଟର୍ନ ହେଉଥିବା ପିଚ୍ରେ ଅଷ୍ଟ୍ରେଲିଆର ଖେଳାଳି ନିଜସ୍ୱ ଶୈଳୀରେ ଖେଳନ୍ତି। ସେ 9 ମାର୍ଚ୍ଚରୁ ଆରମ୍ଭ ହେବାକୁ ଥିବା ଚତୁର୍ଥ ଟେଷ୍ଟରେ ନିଜର ସ୍ୱାଭାବିକ ଶୈଳୀରେ ଖେଳିବେ। ଏକ ପ୍ରେସ୍ ମିଟ୍ରେ ସେ କହିଛନ୍ତି, ପ୍ରଥମ ଟେଷ୍ଟରେ ମୋ ଭିତରେ ଆତ୍ମବିଶ୍ୱାସ ନଥିଲା ଏବଂ ଦ୍ୱିତୀୟ ଟେଷ୍ଟରେ ରକ୍ଷଣାତ୍ମକ ଶୈଳୀରେ ଖେଳି ଆଉଟ୍ ହୋଇଯାଇଥିଲି। ଏବେ ମୁଁ ସ୍ୱାଭାବିକ ସଟ୍ ଖେଳିବି। ନିଜର ସୁଇପ୍ ସଟ୍ ଉପରେ ଧ୍ୟାନ ଦେବି। ଭାରତରେ ମୁଁ ନିଜସ୍ୱ ଶୈଳୀରେ ଅଧିକା ପରିବର୍ତ୍ତନ କରି ଖେଳିବା ଉଚିତ ହେବ ନାହିଁ। କ୍ୟାରି କହିଛନ୍ତି, ଆମେ ସମସ୍ତେ ଜାଣୁ କି ଆମ ଖେଳାଳି ଭିନ୍ନ ପ୍ରକାର ଖେଳ ଖେଳନ୍ତି। ଟ୍ରାଭିସ୍ ହେଡ୍ ଆକ୍ରମଣାତ୍ମକ ଖେଳ ଖେଳନ୍ତି। ପିଟର ହ୍ୟାଣ୍ଡସ୍କମ୍ ଦ୍ରୁତ ଗତିରେ ରନ୍ ସଂଗ୍ରହ କରନ୍ତି। ଷ୍ଟିଭ୍ ସ୍ମିଥଙ୍କ ନିଜସ୍ୱ ଅନ୍ଦାଜ ରହିଛି। ଅହମ୍ମଦାବାଦ ଟେଷ୍ଟରେ ଆମେ ସ୍ୱାଭାବିକ ଶୈଳୀରେ ଖେଳିବୁ। ଏଠାରେ କହି ରଖିବାକୁ ଚାହୁଁଛି କି ଅହମ୍ମଦାବାଦ ଟେଷ୍ଟ ଉଭୟ ଭାରତ ଓ ଅଷ୍ଟ୍ରେଲିଆ ଦଳ ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଅଷ୍ଟ୍ରେଲିଆ ଏହି ମ୍ୟାଚ୍ ଜିତି ସିରିଜକୁ 2-2ରେ ବରାବର କରିବାକୁ ଚାହିଁବ। ଅପରପକ୍ଷରେ ଭାରତ ଏହି ମ୍ୟାଚ୍ ଜିତି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ୍ ଖେଳିବା ପାଇଁ ନିଜ ରାସ୍ତା ପରିଷ୍କାର କରିବ।